ଫ୍ରେମ୍ରେ କିଭଳି ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଇଏ ଛାଇ ଆଲୁଅର ଖେଳ, ଇଏ ମହାଜାଗତିକ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଖୋଲା ଆଖିରେ ଏହା ଦେଖିବା ସମ୍ଭବ ନୁହେଁ ବା ଖୋଲା ଆଖିରେ ଦେଖିବା ପାଇଁ ପରାମର୍ଶ ନଥାଏ, ତେଣୁ ଏହାକୁ କ୍ୟାମେରା ଜରିଆରେ ମଧ୍ୟ ଆମେ କଏଦ କରି ଦେଖାଉଛୁ ବିଭିନ୍ନ ସ୍ଥାନର ଚିତ୍ର। ସୂର୍ଯ୍ୟପରାଗର ହେଉଛି ଲାଇଭ୍ କିଭଳି ସୂର୍ଯ୍ୟ ପରାଗର ଚିତ୍ର ଆପଣ ଦେଖୁଛନ୍ତି। ଆଂଶିକ ସୂର୍ଯ୍ୟପରାଗ ଯେହେତୁ ରହିଛି, ତେଣୁ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଏ ସମୟରେ କିଭଳି ସ୍ଥିତିରେ ରହିଥାନ୍ତି ଏବଂ ଇଏ ସୂର୍ଯ୍ୟପରାଗ କିଭଳି ହୁଏ, ସୂର୍ଯ୍ୟପରାଗ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ସଂଗ୍ରାମ, ଇଏ ଆଂଶିକ ସୂର୍ଯ୍ୟପରାଗର ଦୃଶ୍ୟ ଆମେ ବିଭିନ୍ନ ସ୍ଥାନରୁ ଦେଖୁଛୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଦେଖିବାକୁ ମିଳୁଛି, ସ୍ପଷ୍ଟ ଦୃଶ୍ୟମାନ ଆଜି ହେଉଛି। ଏହାର ବିଶେଷତ୍ୱ କ'ଣ ଏବଂ ଆଜିର ଏ ସୂର୍ଯ୍ୟପରାଗରେ କ'ଣ କିଛି ଦେଖିବାକୁ ମିଳୁଛି ଏବଂ କେତେ ସମୟ ପର୍ଯ୍ୟନ୍ତ ଆଉ ରହିବ?
ଦେଖନ୍ତୁ ଉଦିତ, ସୂର୍ଯ୍ୟପରାଗ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯଦିଓ ଓଡ଼ିଶାରୁ ଆମେ ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା ତାହା ଶେଷ ହୋଇଯାଇଛି, କିନ୍ତୁ ଦକ୍ଷିଣ ଭାରତରେ ଏବେ ବି ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳୁଥିବ। ଏହା 5:32 ସମୟରେ ହିଁ ସୂର୍ଯ୍ୟପରାଗ ସରିଯାଉଛି, ଆଉ ତାପରେ ସନ୍ଧ୍ୟା ବି ଯେହେତୁ ହେଇଯାଉଛି ଆଉ ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିବ ନାହିଁ। ତେଣୁ କହିପାରିବା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସୂର୍ଯ୍ୟପରାଗ ପହଞ୍ଚିଛି। ତେବେ ମୁଁ କହିବା ପାଇଁ ଚାହେଁ ଯେ ସୂର୍ଯ୍ୟପରାଗ ହେବା ପଛର ମୁଖ୍ୟ କାରଣ ହେଉଛି ଗୋଟିଏ ଅତି ସାଧାରଣ ସିଦ୍ଧାନ୍ତ। ଆମେ ଜାଣିଛୁ କୌଣସି ଆଲୋକ ଯଦି ଗୋଟେ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼େ ତାର ଛାଇ ସୃଷ୍ଟି ହୋଇଥାଏ। ସେମିତି ଏଠାରେ ସୂର୍ଯ୍ୟ ଆଲୋକର ଉତ୍ସ ଏବଂ ଚନ୍ଦ୍ର ହେଉଛନ୍ତି ଅସ୍ୱଚ୍ଛ ବସ୍ତୁ। ତେଣୁ ସୂର୍ଯ୍ୟର ଆଲୋକ ଯେତେବେଳେ ଚନ୍ଦ୍ର ଉପରେ ପଡ଼େ ଏବଂ ତା ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ, ସେତେବେଳେ ହିଁ ସୂର୍ଯ୍ୟପରାଗ ହୋଇଥାଏ। ଏବଂ ଆଜିର ସୂର୍ଯ୍ୟପରାଗ ହେଉଛି ଆଂଶିକ। ଆମେ ଏଇଠି ଦେଖିପାରୁଛୁ ଯେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଚନ୍ଦ୍ର ଉପରେ ପଡ଼ୁଛି, ଯେକୌଣସି ବସ୍ତୁରେ ଯେମିତି ଛାଇ ସୃଷ୍ଟି ହୁଏ, ଚନ୍ଦ୍ରର ଛାଇ ମଧ୍ୟ ପୃଥିବୀ ଉପରେ ପଡ଼ୁଛି। ଏବଂ ସେଇ ଛାଇ ଯେତେବେଳେ ଏଇଠି ଆମେ ଦେଖୁଛୁ ଦୁଇ ପ୍ରକାର ଛାଇ ପଡ଼ୁଛି, ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଏବଂ ହେଉଛି ଆଂଶିକ। ସମ୍ପୂର୍ଣ୍ଣ ଯେଉଁ ସ୍ଥାନରେ ସେଠାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବା, ଅନ୍ୟ ସ୍ଥାନରେ ଆଂଶିକ। କିନ୍ତୁ ଆଜିର ଯେଉଁ ସୂର୍ଯ୍ୟପରାଗ ଥିଲା ତାହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କେଉଁଠାରେ ବି ଦେଖାଯାଇ ନାହିଁ, କେବଳ ଆଂଶିକ ସୂର୍ଯ୍ୟପରାଗ ଦେଖାଯାଇଥିଲା ୟୁରୋପ ଏବଂ ଏସିଆର କିଛି, ଏସିଆ ଏବଂ ୟୁରୋପ ଏବଂ ଆଫ୍ରିକାର କିଛି ସ୍ଥାନରେ।
ସଂଗ୍ରାମ, ଇଏ ହେଉଛି ଚିତ୍ର ବା ଇଏ ହେଉଛି ପୁରା ବିଜ୍ଞାନ ଯାହାଦ୍ୱାରା କି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ଆମେ ବର୍ଣ୍ଣନା କରିପାରିବା ଏବଂ ବିଜ୍ଞାନ ଯାହା ଜାଣିବାକୁ ପାଇଛି ଏତେ ବର୍ଷର ବୈଜ୍ଞାନିକ ସିଦ୍ଧାନ୍ତରେ ଯାହା ଉପନୀତ ହୋଇଛନ୍ତି ଆମର ବୈଜ୍ଞାନିକମାନେ। ସଂଗ୍ରାମ, ବିଶେଷ ଭାବରେ ଇଏ ଯେଉଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳେ ମହାକାଶରେ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏସବୁ ଇଏ ଚିତ୍ର ମାଧ୍ୟମରେ କ'ଣ ଆମେ ଜାଣିବାକୁ ପାଇବା?
ମୁଁ ପରବର୍ତ୍ତୀ ଚିତ୍ର ଦେଖିବା ପାଇଁ କହିବି ମୋର ସହଯୋଗୀଙ୍କୁ। ଆମେ ଏଠାରେ ଦେଖିପାରିବା ଯେ ଏଠି ଦେଖନ୍ତୁ ତିନି ପ୍ରକାରର ସୂର୍ଯ୍ୟପରାଗ ଦେଖିପାରୁଛୁ ଆମେ, ସମ୍ପୂର୍ଣ୍ଣ, ଆଂଶିକ ଏବଂ ବଳୟ ସୂର୍ଯ୍ୟପରାଗ। ତିନି ପ୍ରକାର ସୂର୍ଯ୍ୟପରାଗ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଆମଠୁ ବହୁ ଦୂରରେ ଅଛନ୍ତି ଏବଂ ମାନେ ପୃଥିବୀର ପାଖରେ ଚନ୍ଦ୍ର ଏବଂ ସୂର୍ଯ୍ୟ ବହୁ ଦୂରରେ ଥାନ୍ତି, ତେଣୁ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଠୁ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଦୂରତା ମଧ୍ୟରେ ବିଭିନ୍ନ ସମୟରେ କେବେ ବି ଚନ୍ଦ୍ର ପୃଥିବୀକୁ ଗୋଲାକାର ପଥରେ ବୁଲି ପରିକ୍ରମା କରିନଥାନ୍ତି, ତାହା ଅଣ୍ଡାକାର ପଥରେ ହୋଇଥାଏ। ତେଣୁ ସେଇ ଅନୁସାରେ ଆମେ ତିନି ପ୍ରକାର ସୂର୍ଯ୍ୟପରାଗ ଦେଖିପାରୁଥାଉ। ଆପଣ ଏଠି ଦେଖିପାରୁଥିବେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ଏବଂ ବଳୟ ସୂର୍ଯ୍ୟପରାଗ। ଆଜି ଆମେ ଯାହା ଦେଖିଲୁ ସେଇଟା ଥିଲା ଆଂଶିକ ସୂର୍ଯ୍ୟପରାଗ ଏବଂ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି 2027 ମସିହା ଅଗଷ୍ଟ 2ରେ, ଯାହାକି ଭୁବନେଶ୍ୱରରେ ଦେଖାଯିବ। 2027 ମସିହାରେ, ଅର୍ଥାତ୍ ଆଉ 5 ବର୍ଷ ପରେ ଅଗଷ୍ଟ 2 ତାରିଖରେ ଆମେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବା ଭୁବନେଶ୍ୱରରେ। ଇଏ ଦେଖନ୍ତୁ ଉଦିତ, ଦେଖାଇବା ପାଇଁ ଚାହିଁବି, ଇଏ ଆଜିର ସୂର୍ଯ୍ୟପରାଗ ବେଳର ମାନଚିତ୍ର। ଇଏ ଆପଣ ଦେଖୁଛନ୍ତି ପୁରା ପୃଥିବୀର ମାନଚିତ୍ର, ଏଇଠାରେ ଭାରତ ରହିଛି ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଅଂଶଟି, ଏଇଟା ହେଉଛି ସୂର୍ଯ୍ୟପରାଗର। ଏଇଠାରେ ଦେଖନ୍ତୁ ବର୍ତ୍ତମାନ ଦକ୍ଷିଣ ଭାରତରେ ଆମେ ସୂର୍ଯ୍ୟପରାଗ ବର୍ତ୍ତମାନ ସରିବା ଉପରେ ଥିବ, କିନ୍ତୁ କେବଳ ଆମେ ଯଦି କହିବା ଏସିଆ, ୟୁରୋପ ଏବଂ ଆଫ୍ରିକାର କିଛି ଅଂଶରେ ହିଁ ଆଜି ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିଛି। ଉଦିତ।
ନିହାତି ସଂଗ୍ରାମ, ଇଏ ହେଉଛି ବିଜ୍ଞାନ, ଯାହା ବିଜ୍ଞାନ କହେ କିଭଳି ଭାବରେ ସୂର୍ଯ୍ୟ ପରାଗ ହୁଏ। କାରଣ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଯେତେବେଳେ ଗୋଟିଏ ଅବସ୍ଥିତି ସମାନ ସରଳ ରେଖାରେ ହୁଏ, ସେତେବେଳେ ଏହି ସୂର୍ଯ୍ୟପରାଗ ଅନୁଷ୍ଠିତ ହୁଏ ବା ସୂର୍ଯ୍ୟପରାଗ ଦୃଶ୍ୟମାନ ହୁଏ। ତେଣୁ ଇଏ ଗୋଟିଏ ମହାଜାଗତିକ ଦୃଶ୍ୟ ଏବଂ ବିଜ୍ଞାନ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟାନ କରିଛି ବା ଇଏ କିଭଳି ଭାବରେ ସୂର୍ଯ୍ୟପରାଗ ହୋଇଥାଏ, କାହିଁକି ହୋଇଥାଏ, ଆ ପଛରେ କାରଣ କ'ଣ, କେତେ ସମୟ ପର୍ଯ୍ୟନ୍ତ ହୁଏ, କେତେ ପ୍ରକାର ସୂର୍ଯ୍ୟପରାଗ ରହିଛି, ଏ ବାବଦରେ ମଧ୍ୟ ବ୍ୟାଖ୍ୟାନ କରାଯାଇଛି, ଯାହା ସଂଗ୍ରାମ ଆମର ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ। ତେବେ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସେ ଯାହା ବି ହେଉନା କାହିଁକି, କଥା ଏବଂ ପରମ୍ପରାର ଯେଉଁ ନୀତି ରହିଛି, ଯାହା ବି ହେଉନା କାହିଁକି, କିନ୍ତୁ ବିଜ୍ଞାନକୁ ଆପଣ ବିଶ୍ୱାସ ନିଶ୍ଚିତ ଭାବରେ କରିବେ, କାରଣ ବିଜ୍ଞାନ ଯେଉଁ ସ୍ତରରେ ବର୍ତ୍ତମାନ ଯାଇ ପହଞ୍ଚିଛି ଏବଂ ଗବେଷଣାରୁ ବିଜ୍ଞାନ ଯାହା ଜାଣିବାକୁ ପାଇଛି ତାହା ତ ବାସ୍ତବ, ସେଥିରେ ତ କିଛି ଅବାସ୍ତବ ନାହିଁ। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ବହୁତ ବଢ଼ିଆ କଥା। ବିଜ୍ଞାନ ଏବଂ ଏ ବିଜ୍ଞାନଟା ହିଁ ଆରମ୍ଭ ହୋଇଥାଏ କାହାଠୁ ନା ସ୍ୱୟଂ ଭଗବାନଙ୍କ ଠାରୁ। ଆପଣ ଦିନେ ମନେ ପକାନ୍ତୁ, ସଂସାର ସୃଷ୍ଟି ହେଲା କେମିତି? ପୁରାଣ ଶାସ୍ତ୍ର ଲେଖିଥିଲା, ଗୋଟେ ଓମ୍ ଶବ୍ଦ ଥିଲା, ଯେଉଁଟାକି ସେ ଜପ ଦ୍ୱାରା ତାର କିଛି ନାଦ ଉଡ଼ିକି ଯାଉଥିଲା, ଯେଉଁଥିରେ ମାନବ ସଭ୍ୟତାର ଉତ୍ପତ୍ତି ହେଇଥିଲା। ବିଜ୍ଞାନ ବାଲା କିନ୍ତୁ ଜିଦ୍ଦ ହେଲେ, ହେ ଏଇଟା ବେକାର କଥା, ଆମେ ତାକୁ ନିହାତି ଭାବରେ ଦେଖିବୁ ଯେ ସତ କି ମିଛ। ସେମାନେ ଗୋଟେ ସୁଡ଼ଙ୍ଗ କରିକି ଖୋଳିକି ଦେଖିଲେ ଯେ କ'ଣ ଗୋଟେ ଗଡ୍ ପ୍ୟାଟିକ୍ ଆସୁଛି। ଅର୍ଥ କ'ଣ ସେଇଟା? ଯେଉଁ ଗଡ୍ ପ୍ୟାଟିକ୍ କହିଲେ କ'ଣ? ଲୋକଙ୍କର, ଗରିବ ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ଆତ୍ମସାତ କରିକି ସେମାନେ ତିଆରି କଲେ ସୁଡ଼ଙ୍ଗ। ତା ଉପରେ କ'ଣ ପରୀକ୍ଷା ନିରୀକ୍ଷା କରିକି ଶେଷରେ ସିଦ୍ଧାନ୍ତ ନେଲେ ଯେ ନାଇଁ, ଗୋଟେ ଓମ୍ ଥିଲା, ତାର ନାଦ ଗୁଡ଼ାକ ଯେଉଁଠି ଉଡ଼ିକି ଯାଇକି ବାଜୁଥିଲା, ଆଉ ସେଇଥିରୁ ହିଁ ଉତ୍ପତ୍ତି ହେଇଥିଲା ଯେଉଁଟାକି ମାନବ ସଭ୍ୟତା, ଜୀବଜନ୍ତୁ ଏସବୁ କିଛି। ତ ସେମିତିଆ ବିଜ୍ଞାନକୁ ମାନିବା ନିହାତି ଦରକାର, କାରଣ ଡାକ୍ତର ବି ଏବେ ଯେଉଁ କହିପାରିବେ ଯେ ହଁ, ମୋ ମେଡ଼ିସିନ ଭଲ ଆଉ ମୋ ଦ୍ୱାରା ସବୁ ସମ୍ଭବ, କାରଣ ମୁଁ ବି ଜାଣିଛି ଡକ୍ଟରମାନଙ୍କ ବିନା କିଛି କରିହେବନି। କିନ୍ତୁ ହେଲେ ବି ତା ମାନେ ନୁହେଁ ଯେ ଲୋକ ଡାକ୍ତରଙ୍କ ପାଖକୁ ମରିକି ଫେରୁନାହାନ୍ତି। ଏବଂ ଯେଉଁଟାକି ହେତୁବାଦୀମାନେ ଅନେକ କଥା କହିପାରିବେ, ଜ୍ୟୋତିର୍ବିଦମାନେ ମଧ୍ୟ ଅନେକ କଥା କହିପାରିବେ, ହେଲେ ସ୍ୱୟଂ ଭଗବାନ ତ ଭଗବାନ, ଯିଏ ସୃଷ୍ଟିର ରଚନାକାରୀ, ଯିଏ ସୃଷ୍ଟି ନିୟନ୍ତା, ତାଙ୍କୁ କ'ଣ ଛାଡ଼ି କେବେ ବଞ୍ଚି ହେବ? ତେଣୁକରି ସେ ତ ହେଉଛନ୍ତି ସକଳ ଶକ୍ତିଙ୍କର ଆଧାର, ତେଣୁକରି ନବଗ୍ରହ ମୁରାରୀ। ତେଣୁକରି ଭଗବାନଙ୍କ ବିନା ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଅଧୁରା ରହିଥାଏ। ତେଣୁକରି ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏ ସାରା ବିଶ୍ୱ ଦରବାରରେ ବିରାଜମାନ ଅଛନ୍ତି, ପୁଣି ଓଡ଼ିଶା ଭିତରେ। ତେଣୁ ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ଆମ ଯେଉଁଟା ହିନ୍ଦୁ ଧର୍ମର, ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ସାରା ବିଶ୍ୱ ଦରବାରର ଦେବତା, ସେ ଯଦି ତାଙ୍କ ପାଇଁ ନୀତି ନିୟମରେ ପାଳନ କରୁଛନ୍ତି, ଆମେ ତ ମଣିଷ, ତାଙ୍କଠାରୁ କେବେ ବି ବଡ଼ ନୁହଁ। ତେଣୁ ଆମେ ବି ଆମ ନୀତି ନିୟମକୁ ନିହାତି ଭାବରେ ବଜାୟ ରଖିବା, ନିହାତି ଭାବରେ ପାଳନ କରିବା। ତେଣୁକରି ନିହାତି ଯେଉଁଟାକି ସମସ୍ତ ଶାସ୍ତ୍ର, କାରଣ ଏଠି ଯେଉଁଟାକି ସର୍ବଧର୍ମର ସମନ୍ୱୟ ସ୍ଥଳ, ଏଠି ଯିଏ ଯେତେବେଳେ ଯେଉଁ ଆଇନ ନେଇକି ଆସିଲା ସେଠି ମଧ୍ୟ ସମ୍ମାନିତ ହେଇପାରିବ, ସେଠି ମଧ୍ୟ ଇଏ ଯେଉଁଟାକି ତାକୁ ପୂଜା ଅର୍ଚ୍ଚନା କରିପାରିବ।
ନୀତି ନିୟମକୁ ନେଇ ମତଭେଦ ଥାଇପାରେ, ବିଶ୍ୱାସକୁ ନେଇ ମତଭେଦ ଥାଇପାରେ, କିନ୍ତୁ ବିଜ୍ଞାନ ବର୍ତ୍ତମାନ ସମୟରେ ଯେଉଁ ସ୍ତରରେ ପହଞ୍ଚି ଗବେଷଣା ଦ୍ୱାରା ଯାହା ବ୍ୟାଖ୍ୟାନ କରିଛି ବା ଯାହା ଜାଣିବାକୁ ପାଇଛି, ଯେଉଁ ଫଳାଫଳ ମିଳିଛି, ସେଥିରୁ ମଧ୍ୟ ଅନେକ ଅଂଶରେ ଏହା ଦାବି ଉଠୁଛି କି ଏଇ ଯୁକ୍ତି ମଧ୍ୟ ଜୋର ଧରୁଛି କି ଆଗରୁ ଯେଉଁ ଯେଉଁ କଥାବସ୍ତୁ ରହିଥିଲା ତାହାରେ ସେଥିରେ କ'ଣ ତ୍ରୁଟି ନଥାଇପାରେ ବା ତାହାର କ'ଣ ପରିମାର୍ଜନା କରିବାର ଆବଶ୍ୟକତା ନାହିଁ କି, ଏଭଳି ଯୁକ୍ତି ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ହେତୁବାଦୀ ଭାଲଚନ୍ଦ୍ର ଷଡ଼ଙ୍ଗୀ ବର୍ତ୍ତମାନ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ହୁଏତ ବିଜ୍ଞାନକୁ ବିଶ୍ୱାସ କରୁଥିବେ ଏବଂ ବିଜ୍ଞାନର ବାଟରେ ଯାଉଥିବେ, କିନ୍ତୁ ବିଶ୍ୱାସକୁ ଛାଡ଼ି ତ ଇଏ ଜୀବନ କେବେ ବି ସମ୍ଭବ ନୁହେଁ।
ଦେଖନ୍ତୁ, ବିଶ୍ୱାସ ଗୋଟେ ଭିନ୍ନ କଥା, ଅନ୍ଧବିଶ୍ୱାସ ହେଉଛି ତାଠୁ ଆହୁରି ଭିନ୍ନ କଥା। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଫରକ ଅଛି। ମୁଁ ଆପଣଙ୍କୁ ବିଶ୍ୱାସ କରିପାରେ, କିନ୍ତୁ ଅନ୍ଧ ଭାବରେ ବିଶ୍ୱାସ କରିବା ତା ଅର୍ଥ କିଛି ନ ଜାଣିକିରି, ତାର କାରଣ ନ ଜାଣିକିରି, ତାର କୌଣସି ପରୀକ୍ଷା ନିରୀକ୍ଷା କରିକି ବିଶ୍ୱାସ କରିବା, ଇଏ ହେଉଛି ଅନ୍ଧବିଶ୍ୱାସ। ଆମେ ବିଶ୍ୱାସ କରୁଛେ ଯେ ବର୍ତ୍ତମାନ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗ ପଛରେ କିଛି ବୈଜ୍ଞାନିକ କାରଣ ଅଛି। ଯେତେବେଳେ ମଣିଷ ଜାଣିନଥିଲା, ବିଜ୍ଞାନ ସମ୍ପର୍କରେ ମଣିଷ ଆସିନଥିଲା, ବିଜ୍ଞାନର କୌଣସି ଇଏ ନଥିଲା, ସେତେବେଳେ ମଣିଷ ଭାବୁଥିଲା ଯେ ଏଇଭଳି ଘଟଣା କାହିଁକି ହେଉଛି। ଯେମିତି ଆପଣଙ୍କର ବର୍ଷା ହେଲେ, ମେଘ ଘଡ଼ଘଡ଼ି ହେଲେ ମଣିଷ ଭାବୁଥିଲା ଯେ ଇନ୍ଦ୍ର ବୋଲି କିଏ ଅଛନ୍ତି, ସିଏ ବଜ୍ରପାତ କରୁଛନ୍ତି ବୋଲି। ସେମିତି ବର୍ଷା ହେଲେ ଆଜି ବି ଲୋକ ବେଙ୍ଗ ବେଙ୍ଗୁଲି ବିବାହ କରୁଛନ୍ତି ବର୍ଷା ହେବା ପାଇଁ। ତେଣୁ ଲୋକ କିଏ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛି ସେଟା କଥା ନୁହେଁ, କିନ୍ତୁ ଯିଏ ବିଜ୍ଞାନରେ ବିଶ୍ୱାସ କରୁଛି, ବିଜ୍ଞାନ ହିଁ ପ୍ରକୃତିର ବିଭିନ୍ନ କାରଣର ସବୁଠୁ ବେଷ୍ଟ ବ୍ୟାଖ୍ୟା ଦେଇଛି। ଏବେ ଆମେ ସମସ୍ତେ କିଛି ବର୍ଷ ତଳେ ଦେଖିଲେ କରୋନାର ମହାମାରୀ ଆସିଲା। କରୋନା ସମ୍ପର୍କରେ କେଉଁ ଧର୍ମ ଇଏ କଲା, କୌଣସି ବାବା ମାତା କ'ଣ କହିଲେ?
ବିଜ୍ଞାନ ହିଁ କରୋନା ଜୀବାଣୁକୁ ସାମ୍ନାକୁ, ଭୂତାଣୁକୁ ସାମ୍ନାକୁ ଆଣିଲା, ତାର ମୁକାବିଲା ପାଇଁ ବାଟ ବାହାର କଲା, ତାର ପାଇଁ କ'ଣ କ'ଣ ପ୍ରତିଷେଧକ ମୂଳକ ବ୍ୟବସ୍ଥା ନିଆଯିବ ତାହା କଲା। ତେଣୁ ଯେଉଁ କଥାକୁ ବିଜ୍ଞାନ ଏକ୍ସପ୍ଲେନ୍ କରିପାରୁନି, ସେଇ କ୍ଷେତ୍ରରେ ସେମାନେ ପ୍ରଚାର କରୁଛନ୍ତି ଯେ ଏମିତି ହେଇଥିବ ବୋଲି। କିନ୍ତୁ ବିଜ୍ଞାନ ଆଜିର ଦିନରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ପରି ଘଟଣାକୁ କେବଳ ବୈଜ୍ଞାନିକ ହେବା ଦରକାର ନାହିଁ, ତୃତୀୟ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ପିଲା ବି ଜାଣିଛି ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳ ରେଖାରେ ରହିଲେ ଏଭଳି ଏକ ଘଟଣା ଘଟେ।
ଠିକ ଅଛି।
ତେଣୁ ଏଇଟା କୌଣସି ବଡ଼ କଥା ନୁହେଁ କି ଏ କଥା ଜାଣିବା ପାଇଁ ବୈଜ୍ଞାନିକ ହେବା ଦରକାର ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯୋଉ କଥା କହୁଛନ୍ତି ଏହା ବିଜ୍ଞାନ ସମ୍ମତ ଏବଂ ବିଜ୍ଞାନ ଏହା ପ୍ରମାଣିତ କରିଛି କି ବାସ୍ତବରେ ସୂର୍ଯ୍ୟପରାଗ କ'ଣ। କିନ୍ତୁ ଆପଣ ଏଇ ନିୟମକୁ କାହିଁକି ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି କି ସୂର୍ଯ୍ୟପରାଗ ସମୟରେ ଏଭଳି ଏକ ସମୟ ଥାଏ ଯେଉଁ ସମୟରେ କି ପାକ ନିଷେଧ ହେବା ଦରକାର, ଖାଇବା ଉଚିତ ନୁହେଁ ଏବଂ ପୂଜା ମଧ୍ୟ ନିଷେଧ ହେବା ଦରକାର, ଦେବନୀତି ମଧ୍ୟ ନିଷେଧ? ଆକୁ ତ ଆପଣ ମନା କରିପାରିବେନି କି ଶ୍ରୀମନ୍ଦିରରେ ମଧ୍ୟ ଦେବନୀତି ନାହିଁ ଏବଂ ବଡ଼ ବଡ଼ ମନ୍ଦିରରେ ମଧ୍ୟ ଆଜି ପୂଜା ବନ୍ଦ ରହିଛି।
ନାଇଁ, ଦେଖନ୍ତୁ, କିଏ ଯଦି ନୀତିକାନ୍ତି କରିବ, କୌଣସି ଅବୈଜ୍ଞାନିକ କଥାକୁ ଅବଲମ୍ବନ କରିବ ପରମ୍ପରା ନାଁରେ, ମୋର କହିବାର କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ ବିଜ୍ଞାନରେ ବିଶ୍ୱାସ କରୁଛି, ଆଉ ମୋ ପରି ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ଆ ପଛରେ ବୈଜ୍ଞାନିକ କାରଣ କ'ଣ, ସୂର୍ଯ୍ୟ ପରାଗ ସହିତ ଚନ୍ଦ୍ରଗ୍ରହଣ ସହିତ ମଣିଷର ହଜମ ପ୍ରକ୍ରିୟାରେ, ମଣିଷର ପାଚନ ପ୍ରକ୍ରିୟାରେ କୌଣସି ସମ୍ପର୍କ ନାହିଁ। ଯଦି ଏକଥା ମୁଁ ଜାଣୁଛି, ମୁଁ ତାହେଲେ କାହିଁକି ସେତେବେଳେ ପାକତ୍ୟାଗ କରିବି? ମୁଁ କାହିଁକି ସେତେବେଳେ ପଦାକୁ ଯାଇକି ସୂର୍ଯ୍ୟକୁ ଦେଖିବିନି? ଏଭଳି ଏକ ମହାଜାଗତିକ ଦୃଶ୍ୟ, ତାକୁ ଦେଖିବାର, ଯେମିତି ଆମେ ପ୍ରକୃତିକୁ ଦେଖୁଛେ, ପ୍ରକୃତିର ଗୋଟେ ବିରଳ ଘଟଣା ଯେଉଁଟାକି ବହୁ ବର୍ଷ ପରେ ଆସୁଛି, ସେଭଳି ଘଟଣାକୁ ଦେଖିବା ପାଇଁ ବି ମନା କରାହେଉଛି। ତା ଅର୍ଥ ଏମାନଙ୍କର ସାଧାରଣ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ନାହିଁ ଯେ ଏଇଟା କାହିଁକି ହେଉଛି। ସେମାନେ ଭାବୁଛନ୍ତି ଏଇଟା ଦେଖିଲେ ଖରାପ। ସେମାନେ ଦେଖୁଛନ୍ତି, ପ୍ରଚାର କରୁଛନ୍ତି ଯେ ଏଭଳି କଥାକୁ ଯଦି ଗର୍ଭବତୀ ମହିଳାମାନେ ଦେଖିବେ, ତାଙ୍କର ତାହେଲେ ଗର୍ଭସ୍ଥ ଶିଶୁ ଭବିଷ୍ୟତରେ ଗ୍ରହଣ ଖଣ୍ଡିଆ ହେବ, ବିକଳାଙ୍ଗ ହୋଇଯିବ। ଏଭଳି ଏକ ଏହାର କୌଣସି ବୈଜ୍ଞାନିକ ଭିତ୍ତି ନାହିଁ। ଅନ୍ଧବିଶ୍ୱାସ ଆଜ୍ଞା, ବହୁତ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି କରୁଛନ୍ତି। ଆଜି ବି ଗୁଣି ଗାରେଡ଼ି ଆଜି ବି ଇଏ କରୁଛନ୍ତି, ଆଜି ବି ଝଡ଼ା ଫୁଙ୍କାରେ ଲୋକ ବିଶ୍ୱାସ କରୁଛନ୍ତି, ଝାଡ଼ା ବାନ୍ତି ହେଲେ ଲୋକ ଝଡ଼ା ଫୁଙ୍କା କରୁଛନ୍ତି। କିନ୍ତୁ ତାହା କ'ଣ, ତାକୁ କ'ଣ ଆମେ ଗ୍ରହଣ କରିବା ପରମ୍ପରା ନାଁରେ? ଆମ ଦେଶରେ ଆମେ ପରମ୍ପରା ନାଁରେ ବହୁତ କଥାକୁ ବି ପରିତ୍ୟାଗ କରିଛେ। ଏ ଦେଶରେ ସତୀଦାହ ବି ପରମ୍ପରା ଥିଲା।
ନିହାତି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପରମ୍ପରା ନାଁରେ କ'ଣ ହେଉଛି, ଲୋକମାନଙ୍କର ବିଶ୍ୱାସ ଲୋକମାନଙ୍କୁ ଜୀବନ ବଞ୍ଚିବାରେ କେତେ ସାହାଯ୍ୟ କରୁଛି ଏବଂ ଏ ବିଜ୍ଞାନକୁ ନେଇ ଲୋକମାନଙ୍କର ବିଶ୍ୱାସ ସହିତ ଏବଂ ପରମ୍ପରା ସହିତ କିଭଳି ପରିବର୍ତ୍ତନ ହେଇପାରୁଛି କି ନାହିଁ, ଏ ପରିବର୍ତ୍ତନଶୀଳ।
ଏ ଦେଶରେ ବିଧବାମାନେ ବିବାହ ହେଇପାରୁନଥିଲେ।